ନିର୍ମାଣ ଶ୍ରମିକ ସହାୟତା ରାଶି ପ୍ରଦାନ। ପୁରୀ ଡିଭିଜନ ଶ୍ରମ କମିଶନର କାର୍ଯ୍ୟାଳୟ ଓ ଅଟଳ ନିର୍ମାଣ ଶ୍ରମିକ ମହାସଂଘ ପକ୍ଷରୁ ସତ୍ୟବାଦୀ ବ୍ଲକ ଛକସ୍ଥିତ ସ୍ୱର୍ଣ୍ଣ ମଣ୍ଡପରେ ନିର୍ମାଣ ଶ୍ରମିକ ହିତାଧିକାରୀମାନଙ୍କୁ ସହାୟତା ରାଶି ପ୍ରଦାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସାଂସଦ ଡକ୍ଟର ସମ୍ବିତ ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରି ଦେଶର ବିକାଶରେ ଶ୍ରମିକମାନଙ୍କ ଭୂମିକା ଅତୁଳନୀୟ ବୋଲି କହିଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ମହାସଂଘ ସଭାପତି ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର। ସମ୍ମାନିତ ଅତିଥି ଭାବେ ମଣ୍ଡଳ ଶ୍ରମ କମିଶନର ଚୌଧୁରୀ ସୁବ୍ରତ କୁମାର ଜେନା, ଜିଲ୍ଲା ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ଜିଲ୍ଲା ପରିଷଦ ସଭ୍ୟ ରତିକାନ୍ତ ମିଶ୍ର, ସଭ୍ୟ ବିଷ୍ଣୁପ୍ରିୟା ବରାଳ ଯୋଗଦେଇ ହିତାଧିକାରୀମାନଙ୍କୁ ସହାୟତା ରାଶି ବାବଦରେ ବ୍ୟାଙ୍କ ଚେକ୍ ପ୍ରଦାନ କରିଥିଲେ। ଅଟଳ ନିର୍ମାଣ ଶ୍ରମିକ ମହାସଂଘ କାର୍ଯ୍ୟକାରୀ ସଭାପତି ଅଶ୍ୱିନୀ କୁମାର ନନ୍ଦ, ସମ୍ପାଦକ ମହେଶ୍ୱର ମୁଦୁଲିଙ୍କ ସହିତ ବ୍ଲକ ଶ୍ରମ ଅଧିକାରୀ, ମହାସଂଘର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନାରେ କଣାସ ଓ ସତ୍ୟବାଦୀ ବ୍ଲକର ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇ ସହାୟତା ପ୍ରଦାନ କରାଯାଇଥିଲା। 23 ଜଣ ଛାତ୍ରଛାତ୍ରୀଙ୍କୁ 2,94,000 ଟଙ୍କା ଶିକ୍ଷା ସହାୟତା, 998 ଜଣଙ୍କୁ 4,97,50,000 ବିବାହ ସହାୟତା, 91 ଜଣ ଆର୍ଥିକ ଅନଗ୍ରସରଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବାବଦରେ 4,55,000 ଟଙ୍କା ଏବଂ 97 ଜଣଙ୍କୁ ମୃତ୍ୟୁକାଳୀନ ସହାୟତା ପାଇଁ 2,58,00,000 ଟଙ୍କା ଯୋଗାଇ ଦିଆଯାଇଥିବା ବେଳେ 100 ଜଣଙ୍କୁ ଶ୍ରମିକ ପରିଚୟ ପତ୍ର ପ୍ରଦାନ କରାଯାଇଛି।
ହଁ, ଯେ କହିବେ, ଆଜି କାର୍ଯ୍ୟକ୍ରମରେ କେତେ ଲୋକଙ୍କୁ ଭତ୍ତା ଦିଆଗଲା, କେତେ ଟଙ୍କା ଦେଲେ, କୋଉ ବ୍ଲକରେ?
ଆଜି ଆମର ସତ୍ୟବାଦୀରେ ଯେଉଁ ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ରାଶି ଆଜି ଅର୍ଗାନାଇଜ୍ କରାଯାଇଛି, ସେଥିରେ ଆମେ ପାଖାପାଖି 1208 ଜଣ ହିତାଧିକାରୀମାନଙ୍କୁ ପାଖାପାଖି 7 କୋଟି 60 ଲକ୍ଷରୁ ବେଶୀ ଆମେ ସେମାନଙ୍କୁ ବେନିଫିଟ୍ ଡିସ୍ବର୍ସ କରିଛୁ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଆମର ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନର ସହଯୋଗରେ ଆମେ ଯେଉଁ ବେନିଫିଟ୍ ଡିସବର୍ସମେଣ୍ଟ ପ୍ରୋଗ୍ରାମ ଅଛି, ସେଥିରେ ସବୁ ପ୍ରକାର ବେନିଫିଟ୍ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଯାହା ଆମର Odisha Building and Other Construction Workers Welfare Board ତରଫରୁ ଅର୍ଗାନାଇଜ୍ କରାଯାଏ, ସେଥିରେ ଆମେ ପାଖାପାଖି 1208 ଜଣ ଶ୍ରମିକଙ୍କୁ ସବୁ ପ୍ରକାର ବେନିଫିଟ୍, ଯେମିତିକି ସେମାନଙ୍କୁ education assistance, marriage benefit, maternity benefit, death benefit, funeral expenses, ଏ ପ୍ରକାର ବେନିଫିଟ୍ ପ୍ରଦାନ କରାଯାଇଛି।
ଆଜି ବହୁତ ଦିନ ପରେ ଆଜି ଦିଆଗଲା କାର୍ଡ, ତ ଲୋକମାନେ କେତେ ଖୁସି ଅଛନ୍ତି ଆଉ କୋଉ କୋଉ ପ୍ରକ୍ରିୟା ଲୋକଙ୍କୁ ସାମିଲ କରାଗଲା?
ଦେଖନ୍ତୁ, ଆମର ମାନ୍ୟବର ପୁରୀର ସାଂସଦ ସମ୍ବିତ ଭାଇଙ୍କ ନେତୃତ୍ୱରେ ଆଜି ଏଠି 6 ଗୋଟି 7 ଗୋଟି ବ୍ଲକ, ଗୋଟେ ଏନ୍ଏସିର ହିତାଧିକାରୀମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ ଆଜି ପ୍ରୋତ୍ସାହନ ରାଶି ଆଜି ପ୍ରଦାନ କରାଯାଇଛି। ଇଏ ଗୋଟେ ପ୍ରକ୍ରିୟା ଭିତରେ କରିବା କଥା, ବିଗତ ଦିନମାନଙ୍କରେ ହେଇପାରିନି ଏବଂ ଲୋକମାନେ ଯେଉଁମାନେ ଶ୍ରମିକ ଅଛନ୍ତି, ଯେଉଁମାନେ ସମାଜର ଶେଷ ଧାଡ଼ିରେ ଅଛନ୍ତି, ସେମାନଙ୍କୁ କିଭଳି ଉତ୍ଥାନ କରାଯିବ, ବିଗତ ଦିନରେ ଏହାକୁ କୌଣସି ପ୍ରକାର ପ୍ରୟାସ ଚେଷ୍ଟା କରାଯାଇନଥିଲା। କିନ୍ତୁ ମାନ୍ୟବର ସାଂସଦଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର ଜିଲ୍ଲା ଲେବର ଅଫିସରମାନଙ୍କ ସହଯୋଗରେ ଏବଂ ସମ୍ପୂର୍ଣ୍ଣ ଯେଉଁ ଆସୋସିଏସନ୍ ଗୁଡ଼ିଏ ଅଛି ତାଙ୍କର ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟମାନଙ୍କର ସହଯୋଗରେ ଆଜି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ଏବଂ ଆଗକୁ କିଭଳି ଭାବେ ପ୍ରତ୍ୟେକ ଶ୍ରମିକର ପଞ୍ଜୀକରଣଠୁ ଆରମ୍ଭ କରି ସେ କିଭଳି ସରକାରଙ୍କ ଦ୍ୱାରା ସହାୟତା ରାଶି, ଶିକ୍ଷାଠୁ ଆରମ୍ଭ କରି, ମୃତ୍ୟୁଠୁ ଆରମ୍ଭ କରି ଆପଣଙ୍କର ଇଏ ଭତ୍ତା ପର୍ଯ୍ୟନ୍ତ ସେ କିଭଳି ଭାବେ ସୁଚାରୁ ରୂପେ ପାଇବ, ସେଥିପାଇଁ ନିଶ୍ଚିତ ଭାବେ ସେବକ ହିସାବରେ ମୋର ରହିଛି ଏବଂ ସାଂସଦଙ୍କର ରହିଛି, ଦାୟିତ୍ୱ ରହିଛି ଏବଂ ଏ ଦାୟିତ୍ୱକୁ ଆଜି ସମ୍ପନ୍ନ କରିବାର ଆଜି ମାଆଙ୍କର ଆଶୀର୍ବାଦରୁ ସପ୍ତମୀ ତିଥିରେ ଆଜି ହେଇପାରିଛି। ଏବଂ ଆଗାମୀ ଦିନରେ ଆମେ ଏ ପ୍ରଚେଷ୍ଟା ରହିବ କିଭଳି ଭାବେ ଅଧିକରୁ ଅଧିକ ସହାୟତା ରାଶି ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚିବ।
ଆଜି ସତ୍ୟବାଦୀ ବିଧାନସଭାରେ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କର ଉପସ୍ଥିତିରେ, ମାନ୍ୟ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ଉପସ୍ଥିତିରେ, ଆମର ଭିନ୍ନ ଭିନ୍ନ ଯେଉଁ ଲେବର ଏଜେନ୍ସିଜ୍ ଅଛି ତାଙ୍କର ନେତୃତ୍ୱଙ୍କ ଉପସ୍ଥିତିରେ ଆଜି ଆପଣ ଦେଖିଲେ 1208 ହାରାହାରି ନିର୍ମାଣ ଶ୍ରମିକ ଉପସ୍ଥିତ ଥିଲେ। ନିର୍ମାଣ ଶ୍ରମିକ ସହାୟତା ରାଶି ଆବଣ୍ଟନ ଉତ୍ସବ ଏଠି ହେଇଛି। ଭିନ୍ନ ଭିନ୍ନ ଯେଉଁ ଆୟାମ ରହିଛି, ବିବାହଘର ପାଇଁ ଆପଣଙ୍କର 50,000 ଟଙ୍କା ଯାକେ ତାଙ୍କୁ ସହାୟତା ଦିଆହେଇଛି।
ତତ୍ସହିତ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଦୁଃଖକର ବିଷୟ, ତାଙ୍କୁ ଯେଉଁମାନେ ଆକ୍ସିଡେଣ୍ଟାଲ ମୃତ୍ୟୁବରଣ କରିଛନ୍ତି ତା ପାଇଁ 6 ଲକ୍ଷ ଟଙ୍କା, ଯେଉଁମାନେ ନ୍ୟାଚୁରାଲ କଜ୍ ପାଇଁ ଯାହାର ଡେଥ୍ ହେଇଛି ତା ପାଇଁ 3 ଲକ୍ଷ ଟଙ୍କା। ଶିକ୍ଷା ପାଇଁ ମଧ୍ୟ ଅନେକ ଲୋକ ହିତାଧିକାରୀ ଆଜି ସେମାନେ ଲାଭ ପାଇଛନ୍ତି, 2,000ରୁ 40,000 ଟଙ୍କା ଯାକେ ଲାଭ ପାଇଛନ୍ତି। ଠିକ୍ ସେହିଭଳି ପ୍ରସୂତି ପାଇଁ 10,000 ଟଙ୍କାର ଲାଭ ମିଳିଛି ତାଙ୍କୁ, ବିବାହ ଘର ପାଇଁ 50,000 ଟଙ୍କାର ଲାଭ ମିଳିଛି ତାଙ୍କୁ। ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଜ୍ୟ ସରକାରର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହା ମୋଦିଜୀ କହିଛନ୍ତି କି ଗରିବ, ନାରୀ ଶକ୍ତି, ଯୁବଶକ୍ତି ଏବଂ କୃଷକଙ୍କୁ ଆଗକୁ ବଢ଼ାଇବାର ଉଦ୍ୟମ ହେବା କଥା। ସେଇ ଉଦ୍ୟମ ହିଁ ଭାରତବର୍ଷକୁ ବିକଶିତ କରିବ। ସେଇ ଅନୁଯାୟୀ ଆମେ ଆଜି ଶ୍ରମିକ ତାଙ୍କୁ ଆଗକୁ ବଢ଼ାଇବାର କାମ କରିଛୁ ଆଉ ହାରାହାରି 1208 ଜଣଙ୍କୁ 7 କୋଟି 62 ଲକ୍ଷ ଟଙ୍କାର ଉପକାର, ତାଙ୍କୁ ଯେଉଁ ରାଶି ତାଙ୍କ ଆକାଉଣ୍ଟରେ ଆଜି ଯାଇଛି, ଯାହା ପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହେ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।